ଆଜି ହେଉଛି ବିଜୟା ଦଶମୀ, ମାଙ୍କୁ ବିଦାୟ ଦେବାର ସମୟ ଏବଂ ମାଙ୍କୁ ଆଜି ବିଦାୟ ଦେଉଛି ଏବଂ ଏହା ସହିତ ସିନ୍ଦୁର ଖେଳ ମଧ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଏବଂ ମାଙ୍କୁ ଆଜି ବିଦାୟ ଦିଆଯାଉଛି ଏବଂ ସମସ୍ତେ ସିନ୍ଦୁର ଖେଳୁଛନ୍ତି ଏବଂ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ସମସ୍ତେ ଗୋଟିଏ ପଟେ ଦୁଃଖ ଏବଂ ଅନ୍ୟପଟେ ଖୁସି, କାହିଁକିନା ପୁଣି ଆସନ୍ତା ବର୍ଷକୁ ମା ଆସିବେ ଏବଂ ପୁଣି ଉତ୍ସବ ମୁଖର ହେବ ସହର। ଏବଂ ଆମେ କିଛି କଥା ହେବା। ଦେଖୁଛନ୍ତି ଆପଣ କେମିତି ସମସ୍ତେ ଏକାଠି ହେଇକି ଏଠି ସିନ୍ଦୁର ଖେଳୁଛନ୍ତି ଏବଂ ମାଙ୍କୁ ଆଜି ବିଦାୟ ଦେଉଛନ୍ତି। ମ୍ୟାଡାମ, ଆଜି ଆପଣମାନେ ସିନ୍ଦୁର ଖେଳୁଛନ୍ତି ଏବଂ ମାଙ୍କୁ ବିଦାୟ ଦେଉଛନ୍ତି, ପୁଣି ଗୋଟେ ବର୍ଷ ପରେ ମା ଆସିବେ, ଆପଣଙ୍କୁ ମନରେ ଦୁଃଖ ଲାଗୁଛି କି ମାଙ୍କୁ ଆପଣମାନେ ବିଦାୟ ଦେଉଛନ୍ତି?
ହଁ, ବର୍ଷକୁ ଥରେ ଦୁର୍ଗା ପୂଜା ହୁଏ, ସୋ ଏଇଟା ଗୋଟେ ଫେଷ୍ଟିଭାଲ ନୁହେଁ, ଏଇଟା ବେଙ୍ଗଲୀ ମାନଙ୍କର ଗୋଟେ ଇମୋସନ, ତ ଏଇଟା ବହୁତ ଭଲ ଲାଗୁଛି। ଫେର ଅନ୍ଟିଲ୍ ନେକ୍ସଟ ଟାଇମ୍।
ପୁଣି ମାଙ୍କୁ ଆଜି ବିଦାୟ ଦେଲା ବେଳେ ମନରେ କୋଉଠି ଦୁଃଖ ରହୁଛି?
ସେ ତ ଅବଭିୟସଲି ଟିକେ ହବ, ବେଙ୍ଗଲୀ ମାନଙ୍କର ଏଇଟା ମାନେ ଗୋଟେ ହିଁ ପୂଜା, ତ ସେଇପାଇଁ। Thank you.
Madam, ଆଜି ଦଶହରା ସରିଯାଉଛି, ଆପଣମାନେ ଆଉ ଏଠି ଏକାଠି ହେବେନି, ମାଙ୍କୁ ଆଉ ଦେଖିବେନି, ଆସନ୍ତାକାଲି ମା ପଳେଇବେ। ଆଜି ବିଜୟା ଦଶମୀ, ଏଇ ଆପଣଙ୍କର ସିନ୍ଦୁର ଖେଳ ସହିତ ମାଙ୍କର ପୂଜା ମଧ୍ୟ ଶେଷ ହେଉଛି।
ଆଜ୍ଞା, କଷ୍ଟ ତ ଲାଗୁଛି। ଏଇ 4 ଦିନ ପାଇଁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ। ଏଇ 3 ଦିନ ଆମେ ବହୁତ ମଜାରେ ଏଇଠି ନାଚ ଗୀତ ସବୁ ହୁଏ। ତାପରେ ଦଶମୀ ଦିନ ମାଆଙ୍କୁ ବିଦାୟ କରୁ। ସେଇ ହିସାବରେ ଆମକୁ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆମେ ଖୁସିରେ ମାଆଙ୍କୁ ବିଦାୟ କରୁ, ହସି ଖୁସିରେ ସମସ୍ତେ। ଏଇଟା ଆମର ରିଚୁଆଲ। ସମସ୍ତେ ସିନ୍ଦୁର ପିନ୍ଧାଇବେ ମାଆଙ୍କୁ, ମିଠା ଖୁଆଇବା, ଆମେ ବି ସମସ୍ତେ ମିଠା ଖାଇବୁ। ସେଇଟା ମାଆଙ୍କ ଆଶୀର୍ବାଦ ହିସାବରେ ଆମେ ସମସ୍ତେ ନଉ। ଭଲ ବି ଲାଗୁଛି, ଦୁଃଖ ବି ଲାଗୁଛି। ପୁଣି ଆର ବର୍ଷ ପାଇଁ ଅପେକ୍ଷା କରିବୁ।
ମ୍ୟାଡାମ, ଆପଣ କଣ କହିବେ ଆଜ୍ଞା? ଯେହେତୁ ମା ଆଜି ବିଦାୟ ନେଉଛନ୍ତି, ଆପଣମାନେ ଏତେ ଦିନ ଧରି ଆସୁଥିଲେ, ଏଠି ପୂଜା କରୁଥିଲେ ଏବଂ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ, ପୁଣି ଦଶହରା ଆସିବ।
ବହୁତ ଦୁଃଖ ଲାଗୁଛି, ମନରେ ତ ବହୁତ ଦୁଃଖ ଅଛି, କିନ୍ତୁ ଖୁସି ବି ଅଛି, ଅପେକ୍ଷାର ଖୁସି। ସେ ଆସିଥିଲେ 4 ଦିନ ପାଇଁ, ଆମ ସାଙ୍ଗରେ ଥିଲେ, ଆମେ ତାଙ୍କ ସାଙ୍ଗରେ ଥିଲୁ, କିନ୍ତୁ ଆଜି ତାଙ୍କର ବିଦାୟର ପାଳା। ସେ ବିଦାୟ ନେଉଛନ୍ତି, କୈଳାସକୁ ଫେରି ଯାଉଛନ୍ତି। ଆଉ ତାଙ୍କୁ ଆମର ଝିଅ ଯେମିତି ବିଦାୟ ଦଉ, ସେମିତି ସିନ୍ଦୁର ଲଗେଇକି ମିଠା ଖୁଆଇକି ଆମେ ବିଦାୟ ଦଉଛୁ ତାଙ୍କୁ। ମନ ଭିତରେ ଦୁଃଖ ଥିଲେ ମଧ୍ୟ ଆମେ ଖୁସିରେ ତାଙ୍କୁ ବିଦାୟ ଦଉଛୁ। ଅପେକ୍ଷାରେ ରହିବୁ, ଆଉ ଥରେ ସେ ଆସିବେ, ସମସ୍ତଙ୍କର ମଙ୍ଗଳ କରିବେ।
ତାଙ୍କ ଅପେକ୍ଷାରେ, ଆର ବର୍ଷ ମା ଆସିବେ, ତାଙ୍କ ଅପେକ୍ଷାରେ ଆମେ ସମସ୍ତେ ରହିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା କି ମାଙ୍କର ବିଦାୟ ଦେବାର ସମୟ ଏବଂ ମାଙ୍କୁ ଆଜି ବିଦାୟ ଦେଉଛନ୍ତି ଏବଂ ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଦେଖୁଥିବେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟପଟେ ମାଙ୍କୁ ଆଜି ବିଦାୟ ଦିଆଯାଉଛି, ମାଙ୍କୁ ବିଦାୟ ଦଉଛନ୍ତି। ଗୋଟିଏ ପଟେ ଦୁଃଖ ରହିଛି ଏବଂ ପୁଣି ଅପେକ୍ଷା କରି ରହିଛନ୍ତି ଯେ ଆସନ୍ତା ବର୍ଷ ମା ଆସିବେ, ପୁଣି ଉତ୍ସବ ମୁଖର ହେବ ଏହି ସହର।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।